ଆଜି ଆମେ ସବୁ ସାଇଜ୍ର ସିମ୍ପଲ୍ କୁର୍ତ୍ତୀର କଟିଂ କରିବା ଶିଖିବା। ତା ସହିତ ବଡି ମାପରେ ଆମେ କେତେ ଲୁଜିଂ ଦେବା, ଯେଉଁଟାକି ପରଫେକ୍ଟ ଫିଟିଂ ହେବ, ସେଇଟା ମଧ୍ୟ ଜାଣିବା। ୟା ପୂର୍ବରୁ ମୁଁ ସଞ୍ଜିତା ସ୍ୱାଗତ କରୁଛି ଆପଣମାନଙ୍କୁ ସୋନମ ଫ୍ୟାସନ୍ ଓଡ଼ିଆରେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଗୋଟେ ଲାଇକ୍ ନିଶ୍ଚୟ କରିବେ। ତ ଚାଲନ୍ତୁ ସାଙ୍ଗମାନେ, କଟିଂଟି ଶୁରୁ କରିବା। ତ ସାଙ୍ଗମାନେ, ସ୍କ୍ରିନ୍ରେ ଯେଉଁ ମେଜରମେଣ୍ଟ ଦେଖାଯାଉଛି, ଏହି ମେଜରମେଣ୍ଟ ହିସାବରେ ଆଜି ଆମେ ଡ୍ରେସ୍ଟିକୁ କଟିଂ କରିବା। ତ ସବା ପ୍ରଥମେ ଅସ୍ତ୍ରକୁ ଏମିତି ଫୋର୍ ଫୋଲ୍ଡ କରିକି ରଖିଦେଇଛି। ଆଉ ଦେଖନ୍ତୁ ସାଙ୍ଗମାନେ, ଉପରୁ ଆମେ କ'ଣ କରିବା? 1 ଇଞ୍ଚର ମାର୍ଜିନ୍ ଛାଡ଼ିବା ଆଉ ଗୋଟେ ସିଧା ଲାଇନ୍ ଏମିତି ଡ୍ର କରିବା। ଆଉ ଏଇ ମାର୍ଜିନ୍ଟା ମୁଁ କ'ଣ ପାଇଁ ଛାଡ଼ିଲି, ଏଇଟା ମୁଁ ଆଗକୁ ବତେଇବି। ସବା ପ୍ରଥମେ ଦେଖନ୍ତୁ, ଆମର କାନ୍ଧର ଟୋଟାଲ୍ ଯେଉଁଟା ଅଛି 15 ଇଞ୍ଚ ଅଛି, ତାର ଅଧା ଆମେ ନେବା 7.5 ଇଞ୍ଚ। ତ ଆପଣମାନଙ୍କ ଯେଉଁ ବି ସାଇଜ୍ରେ କରୁଛନ୍ତି, ଯେତିକି ଅଛି କାନ୍ଧ ସେତିକି ତାର ଅଧା ଆପଣମାନେ ଏଇଠି ମାର୍କ କରିଦେବେ, କାହିଁକିନା ଏଇଟା ସିମ୍ପଲ୍ କୁର୍ତ୍ତୀରେ ଆମେ କଟିଂ କରୁଛେ। ଆଉ ଏଇଠୁ ଦେଖନ୍ତୁ, ଅଧ ଇଞ୍ଚରେ ଆମେ ଡାଉନ୍ କରିବା କାନ୍ଧ। ଆଉ ଏଇଠୁ ଦେଖନ୍ତୁ, ଆମେ 7 ଇଞ୍ଚରେ ମାର୍କ କରିବା। 7 ଇଞ୍ଚରେ ମାର୍କ କରିସାରିଲା ପରେ ଦେଖନ୍ତୁ, ଏଇ ଲାଇନ୍ଟାକୁ ସିଧା କରିଦେବା। ଏବେ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଆମର ଅପର ଚେଷ୍ଟ ଲାଇନ୍। ଆଉ ଏବେ ସିଧା ଲାଇନ୍ ଉପରେ ଆମେ ଇଞ୍ଚି ଟେପ୍କୁ ରଖିବା ଆଉ ସବୁ ମାର୍କ କରିବା। ତ ଦେଖନ୍ତୁ, ଆପଣମାନେ ଏଇଠୁ 7 ଇଞ୍ଚ ନେଇପାରିବେ, ନହେଲେ ଆପଣମାନେ ସିଧା ଲାଇନ୍ ଉପରେ ଯେତିକି ଆପଣ କାନ୍ଧର ମାର୍କିଂ କରିବେ, ସେତିକି ଆପଣ କାଖର ମଧ୍ୟ ମାର୍କିଂ କରିଦେବେ ଆଉ ଅଧ ଇଞ୍ଚ ଡାଉନ୍ କରିବେ। ଆଉ ଦେଖନ୍ତୁ ସାଙ୍ଗମାନେ, ଏଇଠି ଯେଉଁ ଆପେକ୍ସ ପଏଣ୍ଟ ଅଛି 10.5 ଇଞ୍ଚ ଅଛି, ତ ମୁଁ 11 ଇଞ୍ଚରେ ମାର୍କ କରିବି। ଆଉ ଅଣ୍ଟା ଯେଉଁଟା ଅଛି 14.5 ଇଞ୍ଚର ଅଛି, ମୁଁ 15 ଇଞ୍ଚରେ ମାର୍କ କରିବି। ଆଉ ହିପ୍ଟା ଅଛି 21 ଇଞ୍ଚରେ ଆମେ ମାର୍କ କରିଦେବା। ଏବେ ଏଇ ସବୁ ମାର୍କକୁ ଆମେ ଏମିତି ସିଧା କରିଦେବା। ଦେଖନ୍ତୁ ସାଙ୍ଗମାନେ, ଏମିତି ଆମେ ସବୁ ଲାଇନ୍ ଗୁଡ଼ାକୁ ସିଧା କରିଦେବା। ଏବେ ଆପଣମାନେ ଜାଣିପାରିଥିବେ upper chest line, full bust line, ଅଣ୍ଟା ଆଉ ହିପ୍ ଲାଇନ୍। ଏବେ ଦେଖନ୍ତୁ ସାଙ୍ଗମାନେ, ଏଇଠୁ ଆମେ ମାର୍କ କରିବା 7.5 ଇଞ୍ଚରେ। ଯେତିକି ଆପଣମାନେ କାନ୍ଧର ମାର୍କ କରିଥିବେ, ସେତିକି ମାର୍କ କରିବେ ଆଉ ଦୁଇ ପାଖରେ ଅଧ ଅଧ ଇଞ୍ଚରେ ଏମିତି ମାର୍କ କରିଦେବେ। ତ ଏପଟୁ ଦେଖନ୍ତୁ, ସେଣ୍ଟର ମାର୍କ ଆମେ 7.5 ଇଞ୍ଚରେ କରିଥିଲୁ ଆଉ ଏଇଠୁ ଆମେ ଅଧ ଇଞ୍ଚ ଭିତରକୁ ଆଉ ଅଧ ଇଞ୍ଚ ଆମେ ବାହାରକୁ ଏମିତି ମାର୍କ କରିଦେବୁ। ତ ଏମିତି ଆପଣମାନେ ସବୁ ସାଇଜ୍ରେ ମାର୍କ କରିବେ। ତ ଦେଖନ୍ତୁ ସାଙ୍ଗମାନେ, ଏବେ ଆମ ଅପର ଚେଷ୍ଟ ଅଛି 37 ଇଞ୍ଚ। ତ 37 ଇଞ୍ଚରେ ଆମେ କେତିକି ଲୁଜିଂ ଦେବା? ଯଦି ଆପଣଙ୍କର 36 ଇଞ୍ଚ ଅଛି, 35 ଇଞ୍ଚ, ଯେଉଁ ବି ସାଇଜ୍ରେ ଅଛି, ଅପର ଚେଷ୍ଟ ମାର୍କ କରିବେ ଆଉ ଅପର ଚେଷ୍ଟରେ ଆପଣମାନଙ୍କୁ କେତିକି ଲୁଜିଂ ଦେବେ ଦେଖନ୍ତୁ। ତ ସାଙ୍ଗମାନେ, ଆମର ଅପର ଚେଷ୍ଟ ଯେଉଁଟା ଅଛି, ସେଇଟା ଅଛି 37 ଇଞ୍ଚ। ତ 37 ଇଞ୍ଚରେ ଆମେ 3 ଇଞ୍ଚ ପ୍ଲସ୍ କରିବା ଆଉ ତାକୁ ଆମେ 4ରେ ଡିଭାଇଡ଼ କରିବା। ତ 37ରେ ଆମେ 3 ମିଶାଇବା, ଆମର କେତେ ହେଉଛି? 40 ଇଞ୍ଚ। ତ 40 ଇଞ୍ଚକୁ ଆମେ 4ରେ ଡିଭାଇଡ଼ କରିବା, ଭାଗ କରିବା, ତ ଆମର 40 ଇଞ୍ଚର ଗୋଟେ ଭାଗ ହେଉଛି 10 ଇଞ୍ଚ। ତ ଆମେ ଏଇଠି 10 ଇଞ୍ଚରେ ମାର୍କ କରିବା। ତ ଆପଣମାନଙ୍କର ଅପର ଚେଷ୍ଟ ଯେତିକି ବି ଥିବ, ସେଥିରେ ଆପଣମାନେ 3 ଇଞ୍ଚ ପ୍ଲସ୍ କରିବେ ଆଉ ତାକୁ 4ରେ ଡିଭାଇଡ଼ କରିକି ଆପଣମାନେ ଗୋଟେ ଏମିତି ମାର୍କ କରିଦେବେ। ତ ଦେଖନ୍ତୁ ସାଙ୍ଗମାନେ, ଏଇଠୁ ଆମେ 1.5 ଇଞ୍ଚରେ ଏମିତି ମାର୍କ କରିଦେବା। ଏବେ ଦେଖନ୍ତୁ, ଆମର ଛାତି ଅଛି 40 ଇଞ୍ଚ। ତ 40 ଇଞ୍ଚରେ ଆପଣମାନେ କେତିକି ଲୁଜିଂ ଦେବେ? ତ ଦେଖନ୍ତୁ, ଛାତି ଅଛି 40 ଇଞ୍ଚ, ସେଥିରେ ଆମେ 2 ଇଞ୍ଚ ଲୁଜିଂ ଦେବା। ତ ଆମର ହେଇଯାଉଛି କେତେ? 42 ଇଞ୍ଚ। ତ 42 ଇଞ୍ଚକୁ ଆମେ ଚାରି ଭାଗରୁ ଗୋଟେ ଭାଗ ହେଉଛି 10.5 ଇଞ୍ଚରେ ମାର୍କ କରିବା ଆଉ 1.5 ଇଞ୍ଚ ଆମେ ସିଲେଇ ମାର୍ଜିନ୍ ପାଇଁ ଏଇଠି ଏକ୍ସଟ୍ରା ମାର୍ଜିନ୍ ମାର୍କ କରିଦେବା। ଦେଖନ୍ତୁ ସାଙ୍ଗମାନେ, ଏଇଠି ଆମେ ଅଣ୍ଟାର ମାର୍କିଂ କରିବା। ତ ଅଣ୍ଟାରେ ଆମକୁ କେତେ ଲୁଜିଂ ଦେବା? ଦେଖନ୍ତୁ, ଯେତିକି ବି ଆପଣଙ୍କ ଅଣ୍ଟା ସାଇଜ୍ ଅଛି, ସେଥିରେ ଆପଣମାନେ କ'ଣ କରିବେ ନା 3 ଇଞ୍ଚରେ ଲୁଜିଂ ଦେବେ। 3 ଇଞ୍ଚରେ ଲୁଜିଂ ଦେଲା ପରେ ଯେତିକି ଆପଣଙ୍କ ଆନ୍ସର୍ ହେବ, ସେଥିରେ ଚାରି ଭାଗରୁ ଗୋଟେ ଭାଗ ଆପଣମାନେ ଏଇଠି ମାର୍କ କରିଦେବେ। ଏଇଠୁ ମାର୍କ କରିସାରିଲା ପରେ ଦେଖନ୍ତୁ, 1.5 ଇଞ୍ଚ ଆମେ ସିଲେଇ ମାର୍ଜିନ୍ ମଧ୍ୟ ଏଇଠି ଆଡ଼୍ କରିବା। ଏବେ ଦେଖନ୍ତୁ ସାଙ୍ଗମାନେ, ଏଇଠି ଆମର ହିପ୍ ସାଇଜ୍। ତ ହିପ୍ ସାଇଜ୍ରେ ମଧ୍ୟ ଆପଣମାନେ କ'ଣ କରିବେ? ଯେତିକି ଆପଣଙ୍କର ହିପ୍ ସାଇଜ୍ ଅଛି, ହିପ୍ ସାଇଜ୍ରେ ଆପଣମାନେ ଚାହିଁଲେ 2 ଇଞ୍ଚ ଲୁଜିଂ ଦେଇପାରିବେ, ନହେଲେ ଆପଣମାନେ ଏଇଠି 3 ଇଞ୍ଚରେ ମଧ୍ୟ ଲୁଜିଂ ଦେଇପାରିବେ। ତ ଆପଣ ଯଦି ପୁରା ଫିଟିଂ ବାଲା ପିନ୍ଧିବା ପାଇଁ ଚାହୁଁଛନ୍ତି, ତାହେଲେ 2 ଇଞ୍ଚ ଲୁଜିଂ ଦେବେ ଆଉ ଯଦି ଏଇଟା ଟିକେ କମ୍ଫର୍ଟେବଲ୍ ପିନ୍ଧିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ 3 ଇଞ୍ଚରେ ଲୁଜିଂ ଦେଇପାରିବେ। ମୁଁ ଏଇଠି 3 ଇଞ୍ଚରେ ଲୁଜିଂ ଦେବି, କାହିଁକିନା ଏଇଟା କଟନ୍ ଡ୍ରେସ୍, ତ ହାଲକା ଟିକେ ମୁଁ ଏଇଠି ଲୁଜ୍ ରଖିବି, ଭଲ ଲାଗିବ ଦେଖିବା ପାଇଁ। ଆଉ ଏଇଠି ଦେଖନ୍ତୁ, ଚାରି ଭାଗରୁ ଗୋଟେ ଭାଗ ମାର୍କ କରିବା। ଲୁଜିଂ ଦେଲା ପରେ ଆପଣଙ୍କର ଯେତିକି ସାଇଜ୍ ହେବ, ତାରି ଚାରି ଭାଗରୁ ଗୋଟେ ଭାଗ ମାର୍କ କରିବେ। ଆଉ ଏଇଠି ଆମେ ମାର୍ଜିନ୍ ରଖିବା 1.5 ଇଞ୍ଚ। ଏମିତି ମାର୍କ କରିସାରିଲା ପରେ ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ଏଇ ଲାଇନ୍ ଗୁଡ଼ା ହେଉଛି ଫିଟିଂ ଲାଇନ୍। ତ ଫିଟିଂ ଲାଇନ୍କୁ ଆମେ ପ୍ରଥମେ ସ୍କେଲ୍ ସାହାଯ୍ୟରେ ଏମିତି ସିଧା କରିଦେବା। ତ ସାଙ୍ଗମାନେ, ଆପଣମାନେ ଯେକୌଣସି ସାଇଜ୍ରେ ଏମିତି ହିଁ ଡ୍ରେସ୍ର କଟିଂ କରିବେ। ବହୁତ ହି ସହଜ ଭାବରେ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କଲି। ତ ଆପଣମାନେ ଏମିତି ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ହି ଫିଟିଂ ମଧ୍ୟ ବହୁତ ହି ସୁନ୍ଦର ଆସେ। ଆଉ ଦେଖନ୍ତୁ, ଏଇଠି ଯେଉଁ କର୍ଣ୍ଣର ଗୁଡ଼ା ଅଛି, ଏଇ କର୍ଣ୍ଣର ଗୁଡ଼ାକୁ ହାଲକା ଏମିତି ରାଉଣ୍ଡ କରିଦେବେ। ଏମିତି ଯଦି ଅପର ଚେଷ୍ଟ ମାର୍କ କରିକି ଆପଣମାନେ ଡ୍ରେସ୍ର କଟିଂ କରିବେ, ଆପଣଙ୍କ ଡ୍ରେସ୍ରେ କାଖ ତଳ କେବେ ହେଲେ କୁଞ୍ଚ ରହିବନି। ଏବେ ଦେଖନ୍ତୁ ସାଙ୍ଗମାନେ, ଏଇଠୁ ଆମେ କ'ଣ କରିବା? କାଖର ଗୋଲେଇ ଦେଇଦେବା। ଏଇଟା ଆଗ ପଟ ପାର୍ଟର ଆଉ ଏଇଟା ହେଲା ବ୍ୟାକ୍ ପାର୍ଟର। ତ ଆମର କାଖର ଗୋଲେଇ ମଧ୍ୟ କେତେ ସୁନ୍ଦର ଭାବରେ ହେଇଯାଇଛି, ଦେଖିପାରୁଥିବେ ସାଙ୍ଗମାନେ। ଏବେ ଦେଖନ୍ତୁ, ଆମେ ବେକର ଚଉଡ଼ାର ମାର୍କିଂ କରିବା। ତ ଏଇଠୁ ମୁଁ 3 ଇଞ୍ଚରେ 2 ସୂତା ମାର୍କ କରିଛି। ଆଉ ଏଇଠୁ ଦେଖନ୍ତୁ, ଅଧ ଇଞ୍ଚ ଆମେ ସୋଲ୍ଡର ଡାଉନ୍ କରିବା ଆଉ ଏମିତି ମାର୍କ କରିଦେବା। ଏମିତି ମାର୍କ କରିସାରିଲା ପରେ ଦେଖନ୍ତୁ, ଏଇଠୁ ଆମେ ବେକର ପଛପଟ ବେକର ଯେଉଁ ଲମ୍ବଟା ଅଛି, ସେଇଟାକୁ ମାର୍କ କରିବା 3.5 ଇଞ୍ଚରେ। ଆପଣମାନେ କମ୍ ବେଶୀ କରିପାରିବେ, କିନ୍ତୁ ଯଦି ଏମିତି ସୋଲ୍ଡର ଅଧାରେ ମାର୍କିଂ କରିବେ ସିମ୍ପଲ୍ କୁର୍ତ୍ତିର, ତାହେଲେ ଆପଣମାନେ ମାନେ ପଛପଟ ବେକଟା 5 ଇଞ୍ଚରୁ ହିଁ କମ୍ ରଖିବେ। 3.5 ଇଞ୍ଚ, 3 ଇଞ୍ଚ, 4 ଇଞ୍ଚ, 4.5 ଇଞ୍ଚ ଯାଏଁ ରଖିପାରିବେ, ନହେଲେ ଆପଣଙ୍କ କାନ୍ଧ ଖସିବ ଆପଣମାନଙ୍କର। ଏଇଟା ମୁଁ ସିମ୍ପଲ୍ କୁର୍ତ୍ତିର କଟିଂ କରିବା ଶିଖେଇଛି। ତ ସିମ୍ପଲ୍ କୁର୍ତ୍ତିରେ ପଛପଟ ବ୍ୟାକ୍ ନେକ୍ ଯେଉଁଟା ଆମର ବହୁତ ଛୋଟ ରହିଥାଏ, ତ ସେଇ ହିସାବରେ ହିଁ ମୁଁ ଆଜି ଆପଣମାନଙ୍କୁ କୁର୍ତ୍ତିର କଟିଂ କରିବା ଶିଖେଇଛି। ଆଉ ଯଦି ଆପଣମାନେ ଚାହୁଁଛନ୍ତି ଡିପ୍ ନେକ୍, ବ୍ୟାକ୍ ସାଇଡ଼୍ ଯଦି ଡିପ୍ ଥିବ, ତାର କୁର୍ତ୍ତିର କଟିଂ କରିବା ଶିଖିବା ପାଇଁ ଚାହୁଁଛନ୍ତି, ତ ମୋତେ ବେଶୀରୁ ବେଶୀ କମେଣ୍ଟ କରନ୍ତୁ, ମୁଁ ୟାର ଭିଡ଼ିଓ ନିଶ୍ଚୟ ଆଣିବି। ତ ଏମିତି ଆପଣ ସିମ୍ପଲ୍ କୁର୍ତ୍ତିର କଟିଂ କରିବା ବହୁତ ହି ସହଜ ଭାବରେ ଆପଣମାନେ କଟିଂ କରିପାରିବେ। ଏବେ ଦେଖନ୍ତୁ, ଯଦି ଆପଣମାନେ କାଖର ମାପ ରଖିଛନ୍ତି, ତାହେଲେ ଆପଣମାନେ ଏଇଠି ଚେକ୍ କରିବେ। ତ ମୁଁ ଏଇଠି କାଖର ମେଜରମେଣ୍ଟ ନେଇଯାଇଛି, ତ ସେଥିପାଇଁ ମୁଁ ଦେଖୁଛି ଏଇଠି ମୋର ବିଲକୁଲ ପରଫେକ୍ଟ ଆସୁଛି। ତ ଆପଣମାନେ ବି ଏମିତି ମେଜରମେଣ୍ଟ କରିବେ, ଆପଣଙ୍କର କାଖର ଗୋଲେଇ ମଧ୍ୟ ବିଲକୁଲ ପରଫେକ୍ଟ ହେବ। ଏବେ ଦେଖନ୍ତୁ ସାଙ୍ଗମାନେ, ଏଇଠୁ ଆମେ କ'ଣ କରିବା? ଏଇଠୁ ଆମର ହିପ୍ ଯେତିକି ବି ଅଛି, ଯେତିକି ବି ଆପଣଙ୍କର ହିପ୍ ଅଛି, ତ ଆପଣମାନେ ଏଇଠି ସେତିକି ମାର୍କ କରିଦେବେ। ମାର୍କ କରିସାରିଲା ପରେ ଦେଖନ୍ତୁ ସାଙ୍ଗମାନେ, ଏଇଠୁ କ'ଣ କରିବେ? 1.5 ଇଞ୍ଚ ଏକ୍ସଟ୍ରା ରଖିବେ। ହାଲକା ଟିକେ ଏ ଲାଇନ୍ ହେଲେ ଭଲ ଲାଗିବ। ଆଉ ଯଦି ଆପଣ ଷ୍ଟ୍ରେଟ୍ ପିନ୍ଧିବା ପାଇଁ ଚାହୁଁଛନ୍ତି, ତାହେଲେ ପୁରା ସିଧା ରଖିବେ। ଆଉ ଏଇଠୁ ମୁଁ ଏକ୍ସଟ୍ରା ସିଲେଇ ମାର୍ଜିନ୍ ପାଇଁ 1.5 ଇଞ୍ଚ ମାର୍କ କରିବି। ଏବେ ଦେଖନ୍ତୁ, ମାର୍ଜିନ୍ ମାର୍କକୁ ଆମେ ପ୍ରଥମେ ଏମିତି ଲାଇନ୍ ଡ୍ର କରିଦେବା। ତ ଏଇଠୁ ଦେଖନ୍ତୁ, ମୁଁ 1 ଇଞ୍ଚ ଉପରକୁ ମାର୍କ କରିଛି, ତ ମୁଁ ଏଇଠି ହିଁ କଟ୍ଟା ରଖିବି। ଏବେ ଦେଖନ୍ତୁ, ଏଇଠୁ ମଧ୍ୟ ଆମେ ସିଲେଇ ମାର୍ଜିନଟା ଯେଉଁଟା ଆମର ଫୋଲ୍ଡ ହେବ, ଟୋଟାଲ୍ ଆମର ରହିବ, ସେଇ ମାର୍କଟାକୁ ମୁଁ ଏଇଠି ଲଗେଇଦେବି। ତ ଦେଖନ୍ତୁ ସାଙ୍ଗମାନେ, ଏମିତି ଆମର ମାର୍କ ତ କମ୍ପ୍ଲିଟ୍ ହେଇଯାଇଛି। ଆଉ ଗୋଟେ ଇମ୍ପୋର୍ଟାନ୍ସ କଥା, ଯେଉଁଟାକି ମୁଁ କହିଥିଲି, ଉପରୁ ଆମେ 1 ଇଞ୍ଚରେ ଏକ୍ସଟ୍ରା ମାର୍ଜିନ୍ ଛାଡ଼ିବା, ତ ସେଇଟା ମୁଁ କ'ଣ ପାଇଁ ଛାଡ଼ିବା ପାଇଁ କହିଥିଲି? ଦେଖନ୍ତୁ, ଏଇଠୁ କ'ଣ କରିବା? ପଛପଟ ଆମେ ଅଧ ଇଞ୍ଚ ଏମିତି ବଢ଼େଇ ଦେବା ଉପରକୁ। ଆପଣମାନେ ବ୍ୟାକ୍ ସାଇଡ଼୍କୁ ଏମିତି ଉପରକୁ ବଢ଼େଇ ଦେବେ, ଦେଖିବା ଆପଣଙ୍କର କାନ୍ଧ ବହୁତ ହି ସୁନ୍ଦର ଫିଟିଂ ରହିବ। କେବେ ହେଲେ ମାନେ ପଛପଟ କାନ୍ଧଟା ଯେଉଁ ଆଗକୁ ଖସି ଆସୁଛି କିମ୍ବା ଆଗ ମାନେ ବେକଟା ପଛକୁ ପଳାଉଛି, ସେମିତି କେବେ ବି ହେବନି। ଆପଣମାନେ ଯେତେବେଳେ ବି 36 ସାଇଜ୍ର ଅଧିକ ମାନେ ହେଭି ସାଇଜ୍ର ଡ୍ରେସ୍କୁ ବନାଉଛନ୍ତି, ତ ଏମିତି ଆପଣମାନେ ଅଧ ଇଞ୍ଚ ଆପଣମାନେ ବ୍ୟାକ୍ ସାଇଡ଼୍କୁ ବଢ଼େଇକି କଟିଂ କରିବେ। ଆଉ ଦେଖନ୍ତୁ ସାଙ୍ଗମାନେ, ମୁଁ କେମିତି କଟିଂ କରୁଛି। ପ୍ରଥମେ ଆମେ ଅଧ ଇଞ୍ଚ ବ୍ୟାକ୍ ସାଇଡ଼୍ରୁ କଟିଂ କରିବା ଆଉ ତାପରେ କାଖର ମାନେ ଗୋଲେଇଟାକୁ କଟିଂ କରିଦେବା। ଆଉ ଯେଉଁ ମାର୍କଟାକୁ ମୁଁ ଏମିତି କଟିଂ ମାର୍କ ରଖିଛି, ସବୁ ମାର୍କଟାକୁ ଆମେ ଏମିତି କଟିଂ କରିଦେବା। ତ ଆପଣମାନେ ସବୁ ସାଇଜ୍ରେ ହିଁ ଏମିତି ହିଁ ମାର୍କିଂ କରିକି ଆଉ ଲୁଜିଂ ଦେଇକି କଟିଂ କରିପାରିବେ। ଆଉ ଯଦି ଫିଟିଂ ପିନ୍ଧିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ କ'ଣ କରିବେ ନା, 2 ସୂତ ଲେଖା ଏଇଠୁ କମେଇଦେବେ। ଟୋଟାଲ୍ ଆପଣମାନେ, ମୁଁ ଏଇଠି 3 ଇଞ୍ଚ ଲେଖାଏଁ ସବୁ ଲୁଜିଂ ଆଡ଼୍ କରିଛି, ଆପଣମାନେ 2 ଇଞ୍ଚ ଲେଖାଏଁ ଲୁଜିଂ ଆଡ଼୍ କରିପାରିବେ। ତ ସାଙ୍ଗମାନେ, ଏମିତି ଆମର କଟିଂ କମ୍ପ୍ଲିଟ୍ ହେଇଗଲା। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ତ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ଏଇଟା ହେଉଛି ଏଇ ଡ୍ରେସ୍ର ଫାଇନାଲ୍ ଲୁକ୍। କେମିତି ଲାଗୁଛି ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।